ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାତୀୟ ରାଜପଥ 520 ବଡ଼ବିଲ ରେଞ୍ଜ ରଣାଶାଳ ଘାଟି ନିକଟରେ ରାସ୍ତା ଅବରୋଧ କଲେ 7 ଟିକିଆ ହାତୀପଲ। ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ରଣାଶାଳ ଘାଟିରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି 7 ଟିକିଆ ହାତୀପଲ। ଏହି ହାତୀପଲ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଯାଉଥିବା ସମୟରେ ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ରାସ୍ତାକୁ ଅବରୋଧ କରିଥିଲେ। କିଛି ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ପରେ ହାତୀପଲ ଜଙ୍ଗଲ ଭିତରକୁ ପଳାଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପୁରୁକୁଣ୍ଡା ଗ୍ରାମରେ ଅଘଟଣ। ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଖଜୁରୀବାଳ ଗାଁର ଘନଶ୍ୟାମ ପ୍ରଧାନ ବୋଲି ଜଣାପଡ଼ିଛି। ପୁରୁକୁଣ୍ଡା ଗ୍ରାମ ପୋଖରୀ ନିକଟସ୍ଥ 33 କେବି ବିଦ୍ୟୁତ ଖୁଣ୍ଟରେ ଚଢ଼ିଥିବା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଛି। ନିକଟରେ ଇଟାଭାଟି କରିଥିବା ଜଣେ ବ୍ୟକ୍ତି ବିଦ୍ୟୁତ ସଂଯୋଗ କିମ୍ବା ମରାମତି ପାଇଁ ଘନଶ୍ୟାମଙ୍କୁ ଉକ୍ତ 33 କେବି ବିଦ୍ୟୁତ ଖୁଣ୍ଟରେ ଚଢ଼ାଇଥିଲେ। ହେଲେ ଅସାବଧାନତା ବଶତଃ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି।
ପୁତୁରା ରାହୁଲ।
କଣ ଘଟଣା ହେଇଥିବ?
ଆଜ୍ଞା, ଜଣେ ବସେଇକିନା ଲାଇନ୍ ବାନ୍ଧିବା ଲାଗି ଆଣିଥିଲେ କି କିଟା ଲାଗି ମୁଁ ଜାଣିନାହିଁ, କିନ୍ତୁ ବସେଇକିନା ଆଣିଛନ୍। ମୁଁ ଦେଖିଛି ଘରୁ ତାକୁ ଦୋକାନ ଘରେ ପଚାରିଲେ ମୁଁ କହିଦେଲି ଯେ ଘରେ ଅଛି। ମୁଁ ବି ଘରକୁ ବି ଯାଇଥିଲି, ସାର୍ଟଟା ବି ଦେଲି ପିନ୍ଧିକିନା ମୋ ଭାଇ ହେଲା, କିନ୍ତୁ ତାକୁ ଛାଡ଼ିକିନା ପଳେଇଛନ୍ତି ଏଠି।
କଣ ହେଇଥିବ ଘଟଣା ବୋଲି ଭାବୁଛନ୍ତି?
ଆମେ ଏଠି ଲାଇନ୍ ନାଇଁ କରି ସେ ଉଠେଇ ଦେଇଛନ୍, ସେମାନେ ହାଡ଼ ଇଟା ଗୋଡ଼େଇଛନ୍, ସେଟା ଲାଗି ସେମାନେ ଡାକି ଆଣିଥିଲେ। ସେମାନେ କିରା ଲାଗି ଉଠେଇଦେଲା, କିରା ଲାଗି ସେମାନେ ଏଟା ତ ଆମେ ଜାଣିନାହିଁ କି ସେମାନେ ମଦତ ଦଉନ୍ କି ଯାହା ବି ଦଉନ୍, ସେମାନେ ଆଣିଥିବେ କହିଥିବେ ଉଠେଇଛନ୍। ଆଜ୍ଞା, ମୁଁ ଏତେ କଥା କହି ଜାଣିନାହିଁ। ଆମେ ଏଠି ଥିଲୁ ବୁଢ଼ା ବାହାଲ ଛକରେ, ସେଠୁ ଫୋନ କଲୁ, ଆମେ ଆଇଲୁ, ପଞ୍ଚାୟତରୁ ଫୋନ କରିଥିଲେ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜଲିଆଦ୍ରହ ଗ୍ରାମରେ ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ସାନ ଭାଇ ସୁଦର୍ଶନ ସାହୁଙ୍କର ମୃତ୍ୟୁ ହୋଇଛି। ନୀଳମଣି ସାହୁ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବସବାସ କରୁଥିଲେ। ତାଙ୍କ ଭାଇ ସୁଦର୍ଶନ ସାହୁ ଜଳିଆଦହ ଗ୍ରାମରେ ରହୁଥିଲେ। ବଡ଼ ଭାଇର ଦେହ ଅସୁସ୍ଥ ହେବା ପରେ ସାନ ଭାଇ ସୁଦର୍ଶ ସାହୁ ଦୀର୍ଘଦିନ ଧରି ତାଙ୍କର ସେବା କରିବା ପାଇଁ କଣ୍ଟାମାଳରେ ଯାଇ ରହୁଥିଲେ। ତେବେ ରାତିରେ ବଡ଼ ଭାଇ ନୀଳମଣି ସାହୁ ବୃଦ୍ଧା ଅବସ୍ଥା ଯୋଗୁଁ ମୃତ୍ୟୁ ହୋଇଥିଲା। ଫଳରେ ବଡ଼ ଭାଇର ମୃତ୍ୟୁ ଖବର ଶୁଣି ସାନ ଭାଇ ଭାତୃଭାବରେ ବିଭୋର ହୋଇ ସାନ ଭାଇ ସୁଦର୍ଶନ ସାହୁର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ପବିତ୍ର ରାମନବମୀ। ରାମ ନାମରେ ଗୁଞ୍ଜରିତ ହେଉଛି ଗଗନ ପବନ। ଶ୍ରୀରାମଙ୍କ ଜନ୍ମ ଉତ୍ସବକୁ ନେଇ ଭକ୍ତଙ୍କ ମନରେ ଅପାର ଆନନ୍ଦ ଆସ୍ଥାର ବହୁଛି। ସକାଳୁ ମନ୍ଦିରରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ହାତରେ ଫୁଲ, ଧୂପ, ପ୍ରସାଦ ନେଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଆତୁର ଶ୍ରଦ୍ଧାଳୁମାନେ। ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ, ରାମାୟଣ ପାଠରେ ମଗ୍ନ ହୋଇଯାଇଛି ସମଗ୍ର ପରିବେଶ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାମଜନ୍ମ ନୀତି। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ଜନ୍ମନୀତି ପାଳନ ହେବ। ଏଥିପାଇଁ 5 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନରୁ ବଞ୍ଚିତ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାମ ଜନ୍ମଠାରୁ ଆରମ୍ଭ କରି ଯଜ୍ଞ ରକ୍ଷା, ସୀତା ବିବାହ ଏବଂ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ରାମଲୀଳା ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳନ ହେବ। ସେହିପରି ଆଜିଠାରୁ ବିଭିନ୍ନ ସାହିରେ ସାହିଯାତ କରାଯାଇ ଏହି ରାମଲୀଳା ପର୍ବକୁ ପାଳନ କରିବାର ପରମ୍ପରା ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ପବିତ୍ର ରାମନବମୀ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥକାଠ ଚିରଟ ଅନୁକୂଳ କରାଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଆସିବା ପରେ କଟକ ଖପୁରିଆସ୍ଥିତ ସମିଲ ପରିସରରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିରର ପଣ୍ଡିତମାନେ କାଠ ପୂଜାର୍ଚ୍ଚନା କରିବା ପରେ ରଥକାଠ ଚିରାଯାଇଥିଲା। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତା ଜୁଲାଇ 16ରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଆଜିଠୁ ବିଧିବଦ୍ଧ ଭାବରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ମନ୍ଦିର ପ୍ରଶାସକ। ପବିତ୍ର ରାମନବମୀ ଅବସରରେ ମହାପ୍ରଭୁଙ୍କ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି।
ଆଜି ଶ୍ରୀରାମ ନବମୀରେ ଆମର ପୁରୀରୁ ଆଜ୍ଞାମାଳ ଆଇଲା। ନଡ଼ିଆ, ମାହାର୍ଦ, କତନୀ, ଯୋଉ ଧୂପକାଠି, ଫୁପକାଠି, ଅନ୍ୟାନ୍ୟ ଯାହା ପୂଜାବିଧି ଆସି ଏଠି ଅନୁକୂଳ ହେଲା। ଆମର ତିନିଟି ଧବଳା କାଠ, ତିନି ଠାକୁରଙ୍କର ତିନିଟି ଧବଳା କାଠ, ସେ ଅର ଚିରା ହବ, ଅର ଚିରା ହବ। ଏ ଅର ଆମର 168 ଅର ଦରକାର।
178 ଅର ଚିରା ସରିଲା ପରେ ଆମର ପଇକାଠ ଆରମ୍ଭ ହେବ।
ଏ ବର୍ଷ ପାଇଁ ଆମ ପାଖରେ ଏବେ ଷ୍ଟକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟକ୍ ଅଛି 4600 ସ୍କୋୟାର ଫିଟ୍, ଏଇଟା ସ୍କୋୟାର ଫିଟ୍ ଅଛି। ସେଟା ଆପଣ ଏ ବର୍ଷ ଆମର ଗୋଟେ 2800 ଟଙ୍କା 800 CFT କାଠ ଅଲରେଡି ଆସିସାରିଛି ଆମ ପାଖରେ। ଆମ କାମ ଆରମ୍ଭ କରିଦେଲେ ଆଉ ଏ ବର୍ଷ ପାଇଁ ଆମକୁ ଦରକାର ପଡ଼ିବ 10,000 CFT ପାଖାପାଖି ଦରକାର ପଡ଼ିବ।
କୋଉ କୋଉ ପ୍ରକାରର କାଠ ଚିରାଯିବ?
ଆଜି ଚିଡ଼ା ଯାଉଛି ଫାଶୀ और ଖଇରୀ, ଇଏ ଦୁଇ ପ୍ରକାର ଆଜି ଚିଡ଼ା ଯାଉଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରତିବର୍ଷ ଭଳି ଆମର ରଥ କାଠର ଚିରଟ ପ୍ରକ୍ରିୟା ଆଜି ଶ୍ରୀରାମ ନବମୀରେ ଆରମ୍ଭ ହେବାକୁ ଯାଉଛି।
ମୁହଁଟା ଟିକେ ଦୂରେଇକି ରଖ, ସାରଙ୍କ ମୁହଁରେ ବାଜୁଛି।
ଏବେ ଆରମ୍ଭ ହେଇଗଲାଣି। ଆପଣମାନେ ଜାଣିଛନ୍ତି ଯେ ଘୋଷଯାତ୍ରାର ରଥ ନିର୍ମାଣ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ ଆମ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ। ଏବଂ ବସନ୍ତ ପଞ୍ଚମୀରେ ରଥ ନିର୍ମାଣ କାର୍ଯ୍ୟର ଆଦ୍ୟ ପ୍ରକ୍ରିୟା ଅଛି, ରଥ କାଠକୁ ପୂଜନ କରାଯାଇଥାଏ। ଏବଂ ଶ୍ରୀରାମ ନବମୀ ଦିନ, ଚୈତ୍ର କୃଷ୍ଣପକ୍ଷ ନବମୀ ତିଥିରେ, ଆଜିକା ତିଥିରେ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ଆମ ଶ୍ରୀମନ୍ଦିରର ପରମ୍ପରା ରହିଛି। ରଥ ଖଳାକୁ, ପୁରୀର ବଡ଼ ଦାଣ୍ଡରେ ଥିବା ରଥ ଖଳାକୁ ସିଧାସଳଖ କିଛି କାଠ ଯାଇଥାଏ ଏବଂ ଚିରଟ ପାଇଁ ଯାହା ଥାଏ, କଟକ ସ୍ଥିତ ଛପରିଆ ସ୍ଥିତ ଏହି କରତ କଳରେ ବର୍ଷ ବର୍ଷ ଧରି ଏଠି ଚିରଟ ପ୍ରକ୍ରିୟା ହେଇ ଆସୁଛି। ଆଜି ଶ୍ରୀରାମ ନବମୀ ଅବସରରେ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଠାକୁର ବଳଭଦ୍ର, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଯୋଉ ଧଉରା କାଠ ଅଛି, ତାର ଚିରଟ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ।
ଶ୍ରୀରାମ ନବମୀକୁ ନେଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ପ୍ରଥମ କରି ଗଞ୍ଜାମ ଜିଲ୍ଲା ପୋଲସରାକୁ ଗସ୍ତ କରିଛନ୍ତି, ଯେଉଁଠି ହଜାର ହଜାର ସନାତନୀ ମହିଳା ପୁରୁଷମାନେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ଭାଇ ତୋଗାଡ଼ିଆଙ୍କ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରି ସନାତନୀ ହିନ୍ଦୁ ହେବାର ଏକତା ପ୍ରଦର୍ଶନ କରିଥିଲେ। ଏପରିକି ରାଣୀପଡ଼ା ଶ୍ରୀରାମ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାମକୀର୍ତ୍ତନ ବାଜା ରୋଷଣୀରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ କରି ପୋଲସରା ସହର ପରିକ୍ରମା କରିଥିଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ତୋଗାଡ଼ିଆ ଏବଂ ତାଙ୍କର ସାଥୀ କର୍ମକର୍ତ୍ତାମାନେ। ପବିତ୍ର ରାମନବମୀ ଉତ୍ସବକୁ ଅଧିକ ମାତ୍ରାରେ ଉତ୍ସାହିତ କରିବାକୁ ନେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ବିଶ୍ୱନାଥ ପାତ୍ର ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜିଲ୍ଲା ଅଧ୍ୟକ୍ଷ ସନ୍ତୋଷ କୁମାର ଖଟେଇଙ୍କ ଆହ୍ୱାନ କ୍ରମେ ପୋଲସରା ଲୁଣିଘାଟି ପଡ଼ିଆରେ ପ୍ରବୀଣ ଭାଇ ତୋଗାଡ଼ିଆଙ୍କ ନେଇ ଏକ ବିଶାଳ ସନାତନୀ ହିନ୍ଦୁଙ୍କ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଠି ହିନ୍ଦୁଙ୍କ ସୁରକ୍ଷା ଏବଂ ଏକତାକୁ ନେଇ ବିଭିନ୍ନ ସମ୍ବେଦନଶୀଳ ଦିଗ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ଭାଇ ତୋଗାଡ଼ିଆ।
अंतर्राष्ट्रीय हिंदू परिषद राष्ट्रीय बजरंग दल के द्वारा भव्य शोभा यात्रा सभा हुई। पूरी यहाँ की जनता उस पर सम्मिलित हुई। यह धर्म के प्रति हिंदुओं का उत्साह का दर्शन था और मिलकर तय किया कि हमारा घर हिंदू घर, हिंदू घर सुखी घर, सभी हिंदू घरों को सुखी घर बनाने का अभियान हम पूरे उड़ीसा में चलाएंगे। बंदी का कानून है, गौहत्या नहीं होनी चाहिए। प्रशासन भी कड़े कदम उठाए और समाज भी जागरूक रहे। हम एक भी हिंदू का न धर्मांतर होने देंगे, न गौहत्या होने देंगे। हमें चाहिए शिक्षा, स्वास्थ्य, रोजगार, उनका भी हम आग्रह करते रहेंगे।
ଦେଖନ୍ତୁ, ଆମର ତ ବୁଗୁଡ଼ା ଘର, ବଟ୍ ଆମେ ରହିଯାଇଛୁ ଭୁବନେଶ୍ୱରରେ। ଆଉ ନିଶ୍ଚିତ ଭାବରେ ପୋଲସରା ପ୍ରତି ଆମର ଆନ୍ତରିକତା ରହିଛି। ହିନ୍ଦୁ ଧର୍ମ ଗୋଟେ ଏମିତି ଧର୍ମ, ଦେଖନ୍ତୁ ଆଜି ସମସ୍ତେ କହୁଛନ୍ତି ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଗଲା। ସେ ସ୍ୱାମୀଜୀ ଏସବୁ କହିବେ। ଯେତେବେଳେ ମୁଁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଦାୟିତ୍ୱରେ ରହିଥିଲି, ଗୋଟିଏ ଦିନରେ 11,344 ଆଫିଡେଭିଟ୍ ଦେଇଥିଲୁ, ଯୋଉଟାକି ଭାରତବର୍ଷ ଇତିହାସରେ ଗିନିସ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲା। ଆଜି ଯୋଉ ଚାରିପଟେ ବୁଲୁଛନ୍ତି, ଯୋଉ ପଥର ଲାଗିଛି, ଯୋଉ ସଜାସଜି ହେଇଛି, କେବଳ ସେଇ ଯାକ ହିନ୍ଦୁ ଧର୍ମର କାମ। ହିନ୍ଦୁ ଧର୍ମ ଅନ୍ୟ କୌଣସି କାମ କରେ ନାହିଁ। ଲୋକମାନଙ୍କ ଭ୍ରମ ଧାରଣା, ଯୋଉଟା ସାର୍ କହୁଥିଲେ ଏବେ କିଛି ସମୟ ପୂର୍ବରୁ ପ୍ରବୀଣ ଭାଇ, ଯେ ହିନ୍ଦୁ ଆମେ ଯୋଉଦିନ ଏକ ହବା। ଦେଖନ୍ତୁ, ଆଜି ଯଦି ଇତିହାସ ଦେଖିବେ, ବର୍ତ୍ତମାନ ଆମେ 150 କୋଟି ଅଛେ, 50 କୋଟି ଆଜ୍ଞା ଆଉ 5-7 ବର୍ଷ ଭିତରେ ସରିଯିବେ, ବୁଢା ବୁଢୀ ମାନେ ଯେତେ ସବୁ ପଳେଇଯିବେ। ତାପରେ ରହିଲେ 100, ମୁଁ ହିସାବ ଦଉଥିଲି। ବାକି ଯୋଉ 100 ରହିବେ, 60 ଆଜ୍ଞା ରହିବେ ମୁସଲିମ, 40 ହିନ୍ଦୁ ହେଇଯିବେ। ତେଣୁକରି ସଙ୍କଟ ଏଥିପାଇଁ, ଆମର ତ ଆଜ୍ଞା ଛୁଆ ପିଲା କଲେନି, ସଂସାର ନାହିଁ କି ସଂସ୍କାର ନାହିଁ। ସଂସାର ସଂସ୍କାର ଯୋଉଠି ରହିବନି, ସେଇଠି ଆପଣ ହିନ୍ଦୁତ୍ୱକୁ କଣ ବଢେଇବେ? ଏମାନେ ଛୁଆ କରିବା ପାଇଁ କେହି ଚାହୁଁନାହାନ୍ତି। ସେଥିପାଇଁ ଆମର ଦୋ ବଚ୍ଚେ ହିନ୍ଦୁ ସଚ୍ଚେ, ଏଇ ଯୋଉ କନସେପ୍ଟ ଏବେ ଡେଭଲପ କରାହଉଛି ଯେ ଆମେ ଦୁଇଟି ବା ତିନିଟି ଛୁଆ କରିବା, ଦେଖନ୍ତୁ ତାମିଲନାଡୁ ଅନ୍ୟ ଷ୍ଟେଟ ମାନଙ୍କରେ 3 ଲକ୍ଷ 5 ଲକ୍ଷ ଦବା ପଲିସି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତେଣୁକରି ଆସ୍ତେ ଆସ୍ତେ ଆମେ ଏକତ୍ରିତ ହବା। ଏବେ ସେନ୍ସସ୍ ଆରମ୍ଭ ହଉଛି, ତାପରେ ଆପଣ ପପୁଲେସନ ରିଏଲିଟିରେ ଦେଖିବେ କେତେ ପପୁଲେସନ ଆମର ଅଛି, ତାପରେ ଆମେ ରିଏଲାଇଜ କରିବା ଯେ ଆମର ସ୍ଥାନ କୋଉଠି ଅଛି। ତେଣୁ ହିନ୍ଦୁତ୍ୱକୁ ଆମେ ଆଗକୁ ନବା ପାଇଁ ସମସ୍ତେ ଏକ ଭାବରେ ଚେଷ୍ଟା କରିବା ଉଚିତ। ଗୋଟିଏ ଲକ୍ଷ୍ୟ ଆଜ୍ଞା, ସମୂହ ଏକାଠି ସମସ୍ତେ ହବା ହିନ୍ଦୁ, ଆଉ କିଛି ନାହିଁ। କୌଣସି କାର୍ଯ୍ୟକ୍ରମ, ରାମନବମୀଟା ପବିତ୍ର ଦିନ, ଆଠୁ ବଡ ଜିନିଷ କଣ ଅଛି?
ଦେଓଗାଁରେ ଶ୍ରୀରାମନବମୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପବିତ୍ର ଶ୍ରୀରାମନବମୀ ଅବସରରେ ଦେଓଗାଁ ଅଞ୍ଚଳରେ ଏକ ବିଶାଳ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ଭକ୍ତ ଯୋଗଦେଇ ଜୟ ଶ୍ରୀରାମ ଧ୍ୱନିରେ ପରିବେଶକୁ ଭକ୍ତିମୟ କରିଥିଲେ। ରଥରେ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଏବଂ ଭକ୍ତ ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପଥରେ ପଥରେ ଭକ୍ତମାନେ ଫୁଲବର୍ଷା କରି ଆରତି କରି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଶୋଭାଯାତ୍ରା ଦେଓଗାଁର ପ୍ରମୁଖ ରାସ୍ତା ହୋଇ ପରିକ୍ରମା କରିଥିଲା, ଯେଉଁଠାରେ ଭଜନ, କୀର୍ତ୍ତନ, ଢୋଲ, ନିଶାନ, ନୃତ୍ୟର ମାଧ୍ୟମରେ ଉତ୍ସବକୁ ଅଧିକ ଆକର୍ଷଣୀୟ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଥିଲା।
ଦେଖୁନ୍, ହିନ୍ଦୁ ଧର୍ମର ପଥ ପ୍ରଦର୍ଶକ ସତ୍ୟ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ଦିବସ। ଆଉ ସାରା ଦେଶରେ ଆଜି ଶ୍ରୀରାମ ନବମୀ ନାମରେ ଆଜି ପୂଜା କରାଯାଏ, ପର୍ବକୁ ମନାଯାଏ। ଏହି ପର୍ବକୁ ଆଜି ଆମେ ଦେଗାଁରେ ଧୁମଧାମରେ ପାଳନ କରିବା ଲାଗି ଦେଗାଁବାସୀଙ୍କର ଉଦ୍ଦେଶ୍ୟରେ।
ପବିତ୍ର ରାମନବମୀ ନିମନ୍ତେ ଗାଁଠୁ ସହର ସବୁଠି ରାମମୟ ପରିବେଶ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧର୍ମରକ୍ଷା ସେନା ପକ୍ଷରୁ ଆଳିରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଧର୍ମରକ୍ଷା ସେନା ପକ୍ଷରୁ ଶୋଭାଯାତ୍ରା ଆଳିର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲକ୍ଷ୍ମୀବରାହ ଜୀଉ ମନ୍ଦିର ନିକଟରୁ ବାହାରି ବାଳକଟି ନିକଟ ଗଡ଼ଗଡ଼ି ସେତୁ ନିକଟରେ ପହଞ୍ଚିଥିଲା। ପବିତ୍ର ରାମନବମୀ ଅବସରରେ ଚାନ୍ଦବାଲି ଧାମରା ଅଞ୍ଚଳରୁ ବହୁ ରଥ ବାହାରି ଭଦ୍ରକ ଅଭିମୁଖେ ଯାତ୍ରା କରିଥିଲା। ପୁରପଲ୍ଲୀରେ ଶ୍ରୀରାମନାରା ଏବଂ ଶୁଭଶଙ୍ଖର ତାଳେ ତାଳେ ଜୟ ଶ୍ରୀ ହନୁମାନ ଲେଖା ସମ୍ବଳିତ ପତାକା ଧରି ଶ୍ରୀରାମ ଭକ୍ତମାନେ ଏହି ଯାତ୍ରାରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବାଲି ମାଫିଆ, ମଦ ମାଫିଆ ଏବଂ ଜବରଦସ୍ତି ସରକାରୀ ଜମି ଦଖଲକାରୀଙ୍କ କବଳରେ ରହିଛି। ସମସ୍ତ ବେଆଇନ କାର୍ଯ୍ୟକଳାପ ବିଷୟରେ ବାରମ୍ବାର ଗଞ୍ଜାମ ଜିଲ୍ଲାପାଳ ଏବଂ ସମ୍ପର୍କିତ ବିଭାଗକୁ ଅବଗତ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରାଯାଇନଥିବା ବୋଲି କହିଛନ୍ତି ସାମାଜିକ କର୍ମୀ ରଜନୀକାନ୍ତ ପାଢ଼ୀ। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଥିଲା। ସେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ହିଞ୍ଜିଳି ମୌଜାର ପ୍ଲଟ୍ ନମ୍ବର 3108 ଉପରେ ଗଢ଼ି ଉଠୁଥିବା ଅବୈଧ ନିର୍ମାଣକୁ ଭଞ୍ଜନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ। ବେଆଇନ କାର୍ଯ୍ୟକଳାପର ପ୍ରତିବାଦରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ମଧ୍ୟ ନିଆଯାଇଥିଲା।
ଦେଖନ୍ତୁ, ଅଭିଯୋଗ ମାନେ ଗଞ୍ଜାମ ଜିଲ୍ଲାଟା ଆଜି ବାଲି ମାଫିଆ ପ୍ଲସ୍ ମଦ ମାଫିଆ ଏବଂ ସରକାରୀ ଜାଗା କବ୍ଜା କରିବାରେ ନମ୍ବର 1 ୱାର୍ଲଡରେ ହେବ ବୋଧେ। ଏଇ ଯେଉଁ ବାଲିଘାଟ ଏବଂ ମଦ ଏବଂ ଜାଗା ବିଷୟରେ ମୁଁ ବାରମ୍ବାର ଆମର କନସର୍ଣ୍ଣ ଅଫିସରମାନଙ୍କ ଆଗରେ ଅଭିଯୋଗ କରିବା ପରେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲି, ଗଞ୍ଜାମ କଲେକ୍ଟରଙ୍କୁ ଜାନୁଆରୀ ମାସରେ। ଜାନୁଆରୀ ମାସରେ ଅଭିଯୋଗ କରିବା ପରେ ଗଞ୍ଜାମ କଲେକ୍ଟର ସବୁ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ କଲେ ଯେ ଆକ୍ସନ୍ ନେବା ପାଇଁ, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନେଲେନି ବରଂ।
ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ଚହଟା ଶିବ ମନ୍ଦିର ପାଖରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦହିପଣା ବଣ୍ଟନ ଭଳି ସେବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ରାମନବମୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖରାକୁ ଖାତିର ନକରି ପିଲାମାନେ ସେବା କାର୍ଯ୍ୟ ଜାରି ରଖିଛନ୍ତି। କଟକ ମେୟର ଆସି ଏହାକୁ ଉଦ୍ଘାଟନ କରିବା ସହିତ ଶ୍ରୀହରି ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର। ଏଇଠି ଆମର ଯୋଉ ଶ୍ରୀହରି ଫାଉଣ୍ଡେସନର ଜଳ ଜଳ ହିଁ ଜୀବନ ଯୋଉ ଆମର ଗୋଟେ ପ୍ରୟାସ ଅଛି, ବହୁତ ଭଲ। ମାନେ ବହୁତ ଆଜି ଯୋଉ ଆମର ଯୋଉ ଖରା ହଉଛି, ତ ଏଇଠି କଟକରେ ବହୁତ ସାରା ଲୋକ ଯାତାୟାତ କରୁଛନ୍ତି, ତ ତାଙ୍କ ପାଇଁ ଯୋଉ ଗୋଟେ ଆମ ପ୍ରୟାସ ଅଛି, ଦହି ପାଣି ଦହି ପଣା ଆମର ଯୋଉ ବ୍ୟବସ୍ଥା ହେଇଛି।
ପାଲଲହଡ଼ା ମହୋତ୍ସବ ପାଇଁ ବାଜିଲା ବିଗୁଲ। 7ଟି ଶୈବପୀଠରୁ ବାହାରିଲା ମଶାଲ ଶୋଭାଯାତ୍ରା। ଆସନ୍ତା 28, 29, 30 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ପାଲଲହଡ଼ା ମହୋତ୍ସବ 2026। ସେଥିପାଇଁ ପାଲଲହଡ଼ା ଉତ୍ସବ ମୁଖର ହେଉଥିବା ବେଳେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 7ଟି ଶୈବପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି।
ଆଜିଠୁ ଆମେ ମଶାଲ ଶୋଭାଯାତ୍ରା ବାବା ଗିରୀଶ୍ୱର କୁରୁଡ଼ି ଠାରୁ ଷ୍ଟାର୍ଟ କରୁଛୁ। ପାଲଲହଡ଼ା ମହୋତ୍ସବ 28, 29, 30 3 ଦିନ ବିଭିନ୍ନ କଳାକାର ତଥା ସ୍ଥାନୀୟ କଳାକାରଙ୍କୁ ନେଇକି ମହା ଆଡ଼ମ୍ବରରେ ଆୟୋଜନ କରାଯାଉଛି। ଆଶା ରଖୁଛି ସମସ୍ତ ପାଲଲହଡ଼ାବାସୀ ତଥା ଅନ୍ୟାନ୍ୟ ଦର୍ଶକ ବନ୍ଧୁଙ୍କୁ ପାଲଲହଡ଼ା ମହୋତ୍ସବରେ ଯୋଗଦାନ କରି ମହୋତ୍ସବକୁ।
ଦେଖନ୍ତୁ, ଇଏ ଆମର ମାନ୍ୟବର ବିଧାୟକ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆଗାମୀ 3 ଦିନ 28, 29, 30 ପାଲଲହଡ଼ା ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହେବ।
କଟକ ଐତିହ୍ୟ ପଦଯାତ୍ରାର 21ତମ ପଦଯାତ୍ରା। ଏହି ଅବସରରେ କଟକର ବିଭିନ୍ନ ବାସନ୍ତୀ ଦୁର୍ଗାପୂଜା ମଣ୍ଡପରେ ବୁଲୁଛନ୍ତି କଟକ ଐତିହ୍ୟ ପଦଯାତ୍ରାର ସଦସ୍ୟ। ତେବେ ଦୀର୍ଘ 7 ବର୍ଷ ଧରି ପ୍ରତ୍ୟେକ ମାସର ଶେଷ ରବିବାରରେ କଟକ ଐତିହ୍ୟ ପଦଯାତ୍ରା ପକ୍ଷରୁ ଏହି ପ୍ରାଚୀନ ଐତିହ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ବର୍ତ୍ତମାନ ବସନ୍ତ ଋତୁରେ ମଧୁପର୍ବ ଚାଲିଥିବାରୁ କଟକର ପାଖାପାଖି 17ଟି ମଣ୍ଡପରେ ପୂଜା ପାଉଛନ୍ତି ମା ବାସନ୍ତୀ ଦୁର୍ଗା। ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚନ୍ଦନେଶ୍ୱର ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଛି। ଚଡ଼କ ପର୍ବ ଏପ୍ରିଲ 3ରୁ ଆରମ୍ଭ ହୋଇ ଏପ୍ରିଲ 13 ପର୍ଯ୍ୟନ୍ତ ଚାଲିବ। 13 ଦିନ ବ୍ୟାପୀ ବେଶ ଧୁମଧାମରେ ପାଳିତ ହେବ ଏହି ପର୍ବ।
ଦେଖନ୍ତୁ, ଆଜି ଆମର ଚନ୍ଦନେଶ୍ୱର ଯୋଉ ପ୍ରସିଦ୍ଧ ଚଡ଼କ ମେଳା ଅଛି, ତାର ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଉପସ୍ଥିତ ଥିଲେ, ଲୋକାଲ ସବୁ ଲୋକାଲ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମଧ୍ୟ ବି ଉପସ୍ଥିତ ଥିଲେ। ତ ଆଜି ଅଲରେଡି ଯୋଉ ଆର ମିଟିଂରେ ଯୋଉ ପ୍ରତିଶ୍ରୁତି ନିଆଯାଇଥିଲା ରିଗାର୍ଡିଂ ରୋଡ, ଡ୍ରିଙ୍କିଂ ୱାଟର, ତାପରେ ଫାୟାର ଓଡ୍ରାଫ ଡିପ୍ଲୟମେଣ୍ଟ, ତାପରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଅଛି, ଅଲରେଡି ଗୁଡ଼ାଏ ଡିପାର୍ଟମେଣ୍ଟ ତାଙ୍କର ଯୋଉ କାମ ଦିଆଯାଇଥିଲା ସେଟା।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ବିଶ୍ୱଜୟନ୍ତୀ ମହାଯଜ୍ଞ ପାଇଁ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶଙ୍ଖଚିଲାରେ ଥିବା ହିଙ୍ଗୁଳା କଲ୍ୟାଣ ମଣ୍ଡପରେ ବୈଠକ ଆୟୋଜିତ ହୋଇଥିଲା।
ଏ ବର୍ଷ ତ 96ତମ ପାଳନ କରାଯାଉଛି। ପ୍ରସ୍ତୁତି 1 ତାରିଖରେ ଆପଣଙ୍କର କଳସ ସ୍ଥାପନ ହେବ, 2ରେ ଅଗ୍ନି ସଂଯୋଗ ମାଙ୍କର ହେବ, 3 ଉଭୟାତ୍ରା, 4ରେ ଆପଣଙ୍କର ପୂର୍ଣ୍ଣାହୁତି, 5ରେ ନାମଯଜ୍ଞ, 6ରେ ଆପଣଙ୍କ ନାମଯଜ୍ଞର ଉଦଯାପନ। ସେଦିନ ମଧ୍ୟ ଲୋକଙ୍କ ପ୍ରସାଦ ସେବା ବ୍ୟବସ୍ଥା କରାହେଇଛି। ତାପରେ 9 ତାରିଖରେ ଆମର ମାଙ୍କର ଯଜ୍ଞ ଭସ୍ମ ବିସର୍ଜନ ହେବ 9 ତାରିଖ। ତ ହଁ, ସେମାନେ ତ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ଆଉ ଆମର ସେଠି କରାହେଇଛି ରହିବା ପାଇଁ, ଖରାରେ ରହିବା ପାଇଁ ଆମର ଅତିଥି ଭବନ ସବୁ ଅଛି। ସବୁ 3 4ଟା ଅତିଥି ଭବନ ଆଲାଟ କରିବୁ। ଆଉ ଲୋକମାନଙ୍କ ସୁବିଧା ବିଭିନ୍ନ ପ୍ରକାର ଯୋଉ ସ୍କାଉଟ ଗାଇଡ ସ୍କାଉଟ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ବାରପାଟଣା ଗ୍ରାମର ବାର ଗାଁର ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ସଭ୍ୟମାନେ ଅଛନ୍ତି, ପୋଲିସ ପ୍ରଶାସନ ଭାଇ ଆପଣମାନେ ଅଛନ୍ତି, ଅନ୍ୟ ସହଯୋଗୀମାନେ ଅଛନ୍ତି, ହାଇସ୍କୁଲ ଆମର ଯୋଉ NSC ସବୁ ଆସିବେ, ସେମାନେ ମଧ୍ୟ ସହଯୋଗ କରିବେ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।